ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କଣ୍ଟିଅକଟଣୀ ଗ୍ରାମରେ ଏକ ପ୍ରଜାପତି ବ୍ରହ୍ମକୁମାରୀମାନଙ୍କର ଏକ ଗ୍ରାମର ଶୋଭାଯାତ୍ରା ଆରମ୍ଭ କରାଯାଇଥିଲା। ଆତ୍ମା ପରମାତ୍ମା ସମ୍ବେଦ ଏକ ବାର୍ତ୍ତା ଲୋକମାନଙ୍କୁ ସ୍ଲୋଗାନ ମାଧ୍ୟମରେ ଦିଆଯାଉଥିଲା ଓ ଢେଙ୍କାନାଳରୁ ଆସିଥିବା ଉଚ୍ଚକୋଟୀର ଶିକ୍ଷା ପ୍ରଦାନ କରୁଥିବା ବକ୍ତା ସୁଭାଷ ଭାଇ, ସନ୍ତୋଷ ଭାଇ, ପ୍ରଫୁଲ୍ଲ ଭାଇ ଓ ଭଉଣୀ ଅରୁନ୍ଧତୀ ଶିକ୍ଷା ପ୍ରଦାନ କରିଥିଲେ। କଣ୍ଟା ଓକାଟଣୀ ସେବାକେନ୍ଦ୍ର ପରିଚାଳକ ଭାଗ୍ୟଧର ସାହୁ, ଭୁବନାନନ୍ଦ ସାହୁ, ଭଉଣୀ ସୁକାନ୍ତି ଓ କେନ୍ଦ୍ରର ସହପାଠୀ ଭାଇ ଭଉଣୀମାନଙ୍କ ସହଯୋଗରେ ଉଚ୍ଚକୋଟୀର କାର୍ଯ୍ୟକ୍ରମ କରାଯାଇଥିଲା।
ଆମର ଆଜି ଶିବ ଜୟନ୍ତୀ ଉପଲକ୍ଷେ ମାନେ ପର୍ବଟା ପାଳନ କରୁଛୁ। ଆପଣଙ୍କର କନ୍ଧକାଟିଣୀ ଗାଁରେ ପୁରା ସାରା ରାଲି ରଖିଥିଲୁ। ଆମର 100-150 ଭାଇ ଭଉଣୀ ସାମିଲ ଥିଲେ ଈଶ୍ୱରଙ୍କ ସନ୍ଦେଶ ପାଇବା ପାଇଁକିରି। କିନ୍ତୁ ଏ ଯେଉଁ ଶିବ ଜୟନ୍ତୀ ପର୍ବ ଆମେ ପାଳନ କଲେ ବା ଶିବରାତ୍ରି ପର୍ବ ପାଳନ କଲେ, ବାସ୍ତବିକ ଭକ୍ତି ମାର୍ଗରେ କ'ଣ କରନ୍ତି ନା ଉଜାଗର ରୁହନ୍ତି। ତାପରେ ସେ ଶିବରାତ୍ରି ଦିନ ମହାଦୀପ ବି ଜଳାନ୍ତି। ଦିନ ସାରା ମାନେ ଖାଇବା ପିଇବା ବି କିଛି ରଖନ୍ତିନି, ନିର୍ଜଳା ଉପବାସ ରୁହନ୍ତି। ତ ବାସ୍ତବିକ ଉପବାସ ଅର୍ଥ ବି ଜାଣିନାହାନ୍ତି କି ଯେଉଁ ଉଜାଗର ରହୁଛନ୍ତି ତା ବିଷୟରେ ବି କିଛି ଜାଣିନାହାନ୍ତି, କାହିଁକି ସେ ଉଜାଗର କରୁଛନ୍ତି, ଶିବରାତ୍ରି କରୁଛନ୍ତି। ଏ ଆଧ୍ୟାତ୍ମିକ ରହସ୍ୟ ହିସାବରେ ଆମେ ଜାଣୁଛେ ଯେ ଉପବାସ ମାନେ ଉପମାନେ ନିକଟ, ବାସ ମାନେ ବାସ କରିବା। ଆମର ମନ ବୁଦ୍ଧିକୁ ଈଶ୍ୱରଙ୍କ ପାଖରେ ସମର୍ପଣ କରିବା ବା ବସେଇବା, ଇଏ ହେଉଛି ଉପବାସ। ଆଉ ଉଜାଗର ଯେଉଁ ରହୁଛେ, ଜାଗ୍ରତ ରହିକିରି ମହାଦୀପ ଜଳଉଛେ, ବାସ୍ତବିକ ମହାଦୀପ ହେଲେ ପରମାତ୍ମା, ଆଉ ସମସ୍ତ ମନୁଷ୍ୟ ଆତ୍ମା ହେଲେ ଆମେ ଦୀପ। ତ ଆମେ ଏଇ ପରମାତ୍ମାଙ୍କ ସହିତ ଆତ୍ମାର ଯେଉଁ ମିଳନ କରିବାକୁ ଇଏ ବାସ୍ତବିକ ମହା ମାନେ କୁହାଯାଉଛି ଦୀପାବଳି ବୋଲି, ମାନେ ଶିବରାତ୍ରି ବୋଲି। ତ ଏଥିରେ ଆମେ କ'ଣ କରୁଛନ୍ତି ନା ଦିନ ସାରା ଆମେ ଉପବାସ ରହୁଛେ, ଖାଉନେ କିଛି। ତ ଭଗବାନଙ୍କର କହିବା କଥା ଯେ ଖାଇବାରେ କିଛି ମତଲବ ନାହିଁ ତ ଶରୀର ପାଇଁକି, କିନ୍ତୁ ଆତ୍ମାକୁ ଈଶ୍ୱରଙ୍କ ସହିତ ବୁଦ୍ଧିଯୋଗ ରଖିକିରି ଯେଉଁ ଶକ୍ତିଶାଳୀ ବନେଇବା, ଏଇଟା ହେଉଛି ବାସ୍ତବିକ ଆମର ମାନେ ଶିବରାତ୍ରି ପାଇଁ ରହୁଛି। ତ ଏଇ ଯେଉଁ ଶିବରାତ୍ରି ଆମେ କଲେ, ତ ଏଥିରେ ଆମେ ଚାହୁଁଛୁ ଯେ ଶିବରାତ୍ରି ପର୍ବ ଖାଲି ପାଳନ କରିଦେଲେ ଆମେ ପରିବର୍ତ୍ତନ ହେବାନି। ତ ଏଥିରେ କ'ଣ କରିବାକୁ ପଡ଼ିବ ନା ଆପଣମାନଙ୍କୁ ସମସ୍ତଙ୍କୁ ସାମିଲ ହେବାକୁ ପଡ଼ିବ। ଈଶ୍ୱରଙ୍କର କହିବା କଥା ଯେ ସାରା ବିଶ୍ୱରେ ଜାଗ୍ରତ ସେତେବେଳେ ଆସିବ, ଅର୍ଥାତ ଅଜ୍ଞାନ ଅନ୍ଧକାର ସେତେବେଳେ ଦୂର ହେବ, ଯେତେବେଳେ ଆମେ ସମସ୍ତ ମନୁଷ୍ୟ ଆତ୍ମା ମାନେ ଜାଗ୍ରତ ହେଇପାରିବା। ଜାଗ୍ରତ ହେଲା ମତଲବ ମାନେ କ'ଣ? ମହାଦୀପ ସହିତ ସଂଯୋଗ ରଖିଲେ, ମହାଦୀପ ହେଲେ ପରମାତ୍ମା, ତାଙ୍କ ସହିତ ଯଦି ସଂଯୋଗ ରଖିବା, ଆମ ଦୀପ ଜଳନ୍ତା ହେଇକି ରହିବ। ଏ ଅଜ୍ଞାନ ଅନ୍ଧକାର ସବୁ ଦୂରୀଭୂତ ହେଇପାରିବ, ରାବଣ ରାଜ୍ୟ ପରିବର୍ତ୍ତନ ହେଇ ରାମ ରାଜ୍ୟରେ ଆସିପାରିବ, ବା ଏ ଦୁଃଖ ଦୁନିଆ ପରିବର୍ତ୍ତନ ହେଇ ସୁଖ ଦୁନିଆ ଆସିବ। ଇଏ ହେଉଛି ଆମ ପାଇଁକି ଉତ୍ସବର ମହତ୍ଵ। ଆଉ ଏତିକି ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ 24 ଘଣ୍ଟା ଦୁନିଆ ମତରେ ସବୁ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, କର୍ମଧନ୍ଦା କରୁଛନ୍ତି। ଆମେ ଚାହୁଁ
କାମାକ୍ଷାନଗର ଜନାର୍ଦ୍ଦନ ନାୟକ ରିପୋର୍ଟ, ବହୁଜନ ମିଡିଆ।